ପବିତ୍ର ଅଶୋକାଷ୍ଟମୀ ଅବସରରେ ଧାମନଗର ବ୍ଲକ ଯାଦବ ମହାସଭାର ଗୋ-ପୂଜନ କାର୍ଯ୍ୟକ୍ରମ ଅସୁରାଳି ଜୋନ୍ ଯାଦବ ମହାସଂଘ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅସୁରାଳି ଜୋନ୍ର ସଭାପତି ରବୀନ୍ଦ୍ରନାଥ ଦାସ, ବ୍ଲକ ସମ୍ପାଦକ ମାଧବ ଚନ୍ଦ୍ର ଖଟୁଆ, ଜିଲ୍ଲା ସହ ସମ୍ପାଦକ ଅଶୋକ ଦାସ, ବ୍ଲକ ଯୁବ ସଭାପତି ଶୁକଦେବ ବେହେରା, ରାଜ୍ୟ ପରିଷଦ ସଭ୍ୟ ରାଜୀବ ଲୋଚନ ଦାସ, ତିହିଡ଼ି ବ୍ଲକ ଯୁବ ସଂଗଠକ ପ୍ରଶାନ୍ତ ବେହେରା, ସଂଯୋଜକ ଆଶୁତୋଷ ଦାସ, ସମ୍ପାଦକ ଆନନ୍ଦପୁର ଯୁବ ଯାଦବ ମହାସଂଘ ଅବଧୂତ ଦାସ, ଅସୁରାଳି ଜୋନ୍ ସଭାପତି ସାନନ୍ଦ ବେହେରା, ମହେନ୍ଦ୍ର ବେହେରା, କରୁଣାକର ବାରିକ, ଉଦୟକର ଦାସ, ସୁନୀଲ ଦାସ, ଦୀନବନ୍ଧୁ ଦାସ, ଗୌରୀଶ୍ୟାମ ପରିଡ଼ା, ରଞ୍ଜନ ବେହେରା, କୈଳାସ ବେହେରା, ସଞ୍ଜୟ ପଲାଇ, ଶ୍ରୀକାନ୍ତ ଦାସ, ଅମୂଲ୍ୟ ବେହେରା, ପ୍ରମିଳା ଖଟୁଆ, ମନୋରମା ମିଶ୍ର, ସୁଶୀଲ ବେହେରା ଓ ଅନ୍ୟାନ୍ୟ ବ୍ୟକ୍ତିଗଣ ଉପସ୍ଥିତ ରହି 50ରୁ ଉର୍ଦ୍ଧ୍ୱ ଗୋରୁଙ୍କ ପୂଜା ଅର୍ଚ୍ଚନା କରିଥିଲେ। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।